ସାଙ୍ଗମାନେ, ଆମର ବାଇରେ ଗୋଟେ ନାଗ ସାପ ପଡ଼ିଥିଲା, ଜାଲରେ ପଡ଼ିଥିଲା। ଆଉ ଆମେ ଡାକିଥିଲୁ ଜଣକୁ ଧରିବା ପାଇଁ। ଏବେ ଚାଲ ଯିବା ଦେଖିବା ସେଠି କ'ଣ, କୁଆଡ଼େ ଗଲେ ସିଏ। ଏବେ ଆମେ ତାଙ୍କ ପାଖରେ ପହଞ୍ଚିଲେ। ଏବେ ଦେଖିବା ସେ ସାପଟି ଧରୁଛନ୍ତି କେମିତି, କ'ଣ କରି ଧରୁଛନ୍ତି। ଓକେ।
ନାଇଁ ମା, ସବୁଠୁ ବିଷାକ୍ତ ହେଲେ ଆମ ଦି ଗୋଡ଼ିଆ। ଯେତେ ଜନ୍ତୁ ଅଛି ସମସ୍ତେ ହିଁ ବିଶ୍ୱାସ ଅଛି, କେବଳ ଦି ଗୋଡ଼ିଆକୁ ବିଶ୍ୱାସ ନାହିଁ।
ସେଇଠି ରହନ୍ତି।
ଆଉ କୌଣସି ଜନ୍ତୁ କାହାର ଜାଣିଶୁଣି ଅନିଷ୍ଟ କରନ୍ତି ନାହିଁ। କେବଳ ଜାଣିଶୁଣି ଅନିଷ୍ଟ କରନ୍ତି କୋଉମାନେ? କେବଳ ଦି ଗୋଡ଼ିଆ।
ଠିକ।
ଦାଦା।
ହଁ, ନେଇକି।
ହେଲା, ଜାଣିଶୁଣି ଅନିଷ୍ଟ କରିବେ କେବଳ ଦି ଗୋଡ଼ିଆ।
ଏଇ।
କିଏ ମାନୁଛି?
ସେଥିନେଇ କହିଛି ମୋ ମାଉସୀ, କହିଲେ ଲୋକ ଘରେ ଚାକର ଉପାସ ରହୁଛି।
ସିଏ ତାଙ୍କର ଛାଡ଼ିବେ ଯୋଉଠି।
କହିଲେ କହିବ କହୁଛି, ବଡ଼ ଲୋକ ଘରେ ଚାକର ଉପାସ ରହୁଛି, କୁକୁର ମାଉଁସ ଖାଉଛି, ନରମ ଗଦିରେ ଶୋଉଛି, କହିଲେ କହିବ କହୁଛି। କାନ୍ଧରେ ଭ୍ୟାନିଟି ହାତେ ମୋବାଇଲ, କାନ୍ଧରେ ଭ୍ୟାନିଟି ହାତେ ମୋବାଇଲ, ହଲି ହଲିକିରି ଯାଉଛି। କହିଲେ କହିବ କହୁଛି, କହିବ କାହାକୁ ଶୁଣିବ କିଏ, ଏମିତି କେମିତି ହେଲା? ଆଉ କହିବ ଯାହାକୁ ଶୁଣିବ ଠିକ ଚାଲିବ। ଆଜିକା ଡେଟ୍ରେ ଯିଏ ଅପ୍ରିୟ, ଆଜିକା ଡେଟ୍ରେ ଯାହାର ଦୋତାଲା ବିଲ୍ଡିଂ ଅଛି ତାର ଗୁହାଳ କରିବାକୁ ଇନ୍ଦିରାବାସ ଅଛି, ଯାହାର କୁଡ଼ିଆ ଅଛି ତା ପାଇଁ ଇନ୍ଦିରାବାସ ନାହିଁ। ଯିଏ ଟଙ୍କିକିଆ ଚାଉଳ ପାଇବା ପ୍ରାପ୍ୟ ଆଜିକା ଡେଟ୍ରେ ତାର କାର୍ଡ ନାହିଁ। ଯାହାର 5 ତାଲା ବିଲ୍ଡିଂ, 5ଟା ପୁଅ, 5 ମାଣେ ସମ୍ପତ୍ତି, ପାଞ୍ଚ ପାଞ୍ଚଟା ଗାଡ଼ି, ତାର 5ଟା କାର୍ଡ, ତାର କାର୍ଡ 5ଟା ଅଛି, ସେମାନେ ଚାଉଳ ପାଇବେ। ଯିଏ ଟଙ୍କିକିଆ ଚାଉଳ ପାଇବା ପ୍ରାପ୍ୟ ତାର ଆଜିକା ଡେଟ୍ରେ କାର୍ଡ ନାହିଁ।
କଥା ଠିକ। ଆଉ ରହିଥା ବାପ, ତୁମେ ତ ନାଙ୍ଗୁଳ ଧରୁଛ, ମାରିବ ପଛରେ।
କେମିତି?
ଶୁଣ ଗୋଟେ।
ସେଇଠି ସାରିଲେ ଅନା ଅନା ଅନା।
ମୁଁ ୟାକୁ ଧରିଛି।
ହଁ।
ହଁ, ୟାର କିଛି କଷ୍ଟ ଦଉଛି କି?
ନା।
ମୁଁ ତାକୁ କଷ୍ଟ ଦଉଛି?
ନା।
ତେଣୁ ଏ ଚାଲିକି ଯାଉଛି, ତାପରେ ଗୋଡ଼ଟା ପଡ଼ିଗଲେ ତାକୁ କଷ୍ଟ ହବ ନା ହବନି?
ହଁ।
ସେ କ'ଣ କରେ? ମୋ ଉପରେ କ'ଣ ଗୋଟେ କଷ୍ଟ ହେଲା ବୋଲି ସେ ଆସେ। ସେ ଜିନିଷକୁ ଆମେ ପିମ୍ପୁଡ଼ି ବୁଦା ଉପରେ ଗୋଡ଼ ପଡ଼ିଗଲା, ପିମ୍ପୁଡ଼ି କ'ଣ କରନ୍ତି? ଆମକୁ କାମୁଡ଼ି ପକାନ୍ତି। ତେଣୁ ଏମାନେ ସବୁଠୁ ନିରୀହ ଜନ୍ତୁ। ଏମାନଙ୍କ ବାସସ୍ଥାନ ହେଉଛି ଆମେ ଜାଣିଶୁଣି କରୁଛେ ଘର ଦାଣ୍ଡରେ। ଆମେ କ'ଣ କଲେ? ନିମନ୍ତ୍ରଣ କଲେ, ଯେତେ ସାପ ଅଛି ଆସ ଆମ ଘରେ ପଶ। କିନ୍ତୁ ଆମେ ମାନିବାନି। ଆମେ କ'ଣ କଲେ? ଗହିର ପରିଷ୍କାର କଲେ, ବାରିଘର ଅପରିଷ୍କାର ରଖିଲେ। ଗହିରରୁ ଗାତ ବନ୍ଦ କଲେ, ବାରିଘରେ ଗାତ ରଖିଲେ। ତାଙ୍କ ଜାଗା ଭାଙ୍ଗିଲେ ଘର କଲେ, ତାଙ୍କ ଜାଗା ଭାଙ୍ଗିଲେ ପୋଖରୀ କଲେ, ତାଙ୍କ ଜାଗା ଭାଙ୍ଗି ସ୍ମାସ୍ କଲେ। ଖତ ଗୋବର ପକେଇ ଚାଷ କରିବା ବଦଳରେ କ'ଣ ପକେଇ ଚାଷ କଲେ? ସାର, ଔଷଧ, ଦାନାଦାର, ବିଭିନ୍ନ ଟିଟାନସ୍ ମେଡିସିନ ମାଇଲେ। ଆପଣ ଗହିରରେ ମୂଷା ପାଇବେ? ଗହିରରେ ମୂଷା ପାଇବେ? ଗହିରରେ ବେଙ୍ଗ ପାଇବେ? ବେଙ୍ଗ ମୂଷା କୋଉଠି ପାଇବା? ବାରିଘରେ ପାଇବା। ଯଦି ବାରିଘରେ ଖାଦ୍ୟ ରହିଲା, ଖାଦ୍ୟକ କୋଉଠିକି ଆସିବ? ଆମେ ଘରେ ଖାଦ୍ୟ ଯେତେବେଳେ ରଖିଲେ ଖାଦ୍ୟକ କୋଉଠିକି ଆସିବ? ସେଠିକି ଆସିବ।
ଆଉ କାମୁଡୁଛି?
ଆଉ ବାପି ମୁଣ୍ଡିଆ ମାରିଲାଣି ସବୁ।
କିଛି ଆଉ ନାହିଁ, ଉଦ୍ଧାର ହେଇଗଲା ସେ।
ଦାନ୍ତ ଅଛି, ସବୁ ଅଛି।
ଦାନ୍ତ ଅଛି ସବୁ, ଛାତି ଉଦ୍ଧାର ହେଲା କି?
ଆଉ ଦାନ୍ତ ଅଛି ଯଦି ମାରୁନି କାହିଁକି ଏମିତି ତମ?
କାହିଁକି ମାରିବ? ମୁଁ ତାର କ'ଣ କରୁଛି କ୍ଷତି?
ସେ ଉଦ୍ଧାର କରିଦେଲା।
ମୁଁ ତାର କ୍ଷତି କ'ଣ କରୁଛି? ମୁଁ ଯଦି ତା ଅଧାରୁ ଧରିବି ପ୍ରେସର କରିକି, ସେ କାମୁଡ଼ି ଦେବନି? ଗୋଟେ ଅଳସୁଆ ବଳଦ ଶୋଇଲେ ତମେ କ'ଣ କରୁଛ?
ଇଏ ପରା କତୁରୀ ଆଣିଛି କାଟିବ।
ତା ଲାଞ୍ଜକୁ ଜୋରେ ଜୋରେ ଚିପି ଦଉଛ, ତା କାଟୁଛି, ଭୁସ୍ କିରି ଉଠୁଛି।
ମାରିବି ଯାଉଟା ଜିନିଷ ବାଡ଼େଇବି। ତୁ କାଟ ନା, ତୁ ଆମର ଆସିବେ ନବାକୁ, ତୁ କାଟ।
ଏଇଟା ହଉଛି ତାର ମଳ ଦ୍ୱାର।
ନା, ତୁ କତୁରୀ ଆଣେ, ମୁଁ କାଟିଦେବି।
ବାପି, ୟୁଟ୍ୟୁବରେ ଛାଡ଼ିଦେ।
ମୁଁ କହିଲି ତୁ କତୁରୀ ମତେ ଦେ, ମୁଁ କାଟିଦେବି।
ସେ ଜମା କାମୁଡ଼ିବନି, ସେ ଉଦ୍ଧାର ହେଇଗଲା ବା।
ତୋ ମନ ଅଛି? ତୋ ମନ ଅଛି ଟି?
ହଉ, ହଁ, ଠିକ୍ ଅଛି। ଆମର ବାଇରେ।
ଆଉ ଗୋଟେ କୋଉଠୁ ଆଣିଥିଲୁ ନା କଣ?
କାକଟପୁର ଧରା। ଚାଲ ଚାଲ ଚାଲ, ଭିତରକୁ ଚାଲ।
କଥା ହେଲୁ।
ଚାଲ।